ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣିଛି। ପ୍ରତ୍ୟେକ ସମୟରେ ସେ କିଛି ନା କିଛି ବିବାଦ ଭିତରେ ଘେରି ହୋଇ ରହିଥାନ୍ତି। ସେମିତି ଏକ ଘଟଣା ତାଙ୍କ ସହିତ ପୁଣି ଥରେ ଘଟିଛି। ଭୁବନେଶ୍ୱରରେ ଏକ ମହିଳା ଶହୀଦନଗର ପୋଲିସ ନିକଟରେ ବର୍ଷାଙ୍କ ନାଁରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମେ ମାସରେ ଜନତା ମଇଦାନରେ ଅଭିଯୋଗକାରୀ ମହିଳା ବର୍ଷା ଓ ତାଙ୍କ ସହଯୋଗୀ ଆୟୁଷୀ ପ୍ରିୟଦର୍ଶିନୀଙ୍କୁ ଭେଟିଥିଲେ। ସେତେବେଳେ ସେହି ସ୍ଥାନରେ ଏକ ମେଳା ଚାଲିଥାଏ। ମହିଳା ଜଣଙ୍କ ବର୍ଷାଙ୍କୁ ପ୍ରଶଂସକ ଭାବେ ପରିଚିତ କରାଇଥିବା ବେଳେ ବର୍ଷା ତାଙ୍କୁ ସାହାଯ୍ୟର ଆଶ୍ୱାସନା ଦେଇଥିଲେ ଏବଂ ଆୟୁଷୀଙ୍କ ସହ ଯୋଗାଯୋଗ କରିବାକୁ କହିଥିଲେ। କିଛି ଦିନ ପରେ ମହିଳା ଜଣକ ବର୍ଷାଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଥିଲେ। ଆଉ ବର୍ଷା ତାଙ୍କୁ ଏକ ଅଳଙ୍କାର ଦୋକାନରେ ଚାକିରି କରିଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜୁଲାଇ 15ରେ ଆୟୁଷୀ ସିରିଆ ଛକଠାରେ ସେ ମହିଳାଙ୍କୁ ଭେଟିଥିଲେ ଏବଂ ମାସିକ 25,000 ଟଙ୍କା ଦରମା ଥିବା ଚାକିରି ପାଇଁ ତାଙ୍କୁ ବର୍ଷାଙ୍କୁ 50,000 ଟଙ୍କା ଦେବାକୁ କହିଥିଲେ। ଆୟୁଷୀ ମହିଳାଙ୍କୁ କହିଥିଲେ ଯେ ଦୋକାନରେ ସୁରକ୍ଷା ଜମା ପାଇଁ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି।
ଯେଉଁଟାକି ଗୋଟେ କମ୍ପ୍ଲିଟଲି ମିଥ୍ୟା, ମାନେ ଏଇ କେସ୍ରେ କିଛି ବେସିସ୍ ନାହିଁ। ମୁଁ ମୋ ଏଫଆଇଆର୍ଟା ବି ପଢ଼ିଲି, କ୍ଲାଏଣ୍ଟଙ୍କ ସାଙ୍ଗରେ କଥା ବି ହେଲି।
ମହିଳା ଜଣଙ୍କ ଟଙ୍କା ଦେବା ପାଇଁ ଅସମର୍ଥ ପ୍ରକାଶ କରୁଥିବାରୁ ଆୟୁଷୀ ତାଙ୍କୁ ବର୍ଷାଙ୍କ ସହ କଥା ହେବାକୁ କହିଥିଲେ। ବର୍ଷାଙ୍କ ସହ କଥା ହେବା ପରେ ସେ ତାଙ୍କୁ ଚାକିରି ପାଇଁ ସର୍ବନିମ୍ନ 30,000 ଟଙ୍କା ଦେବାକୁ କହିଥିଲେ। ମହିଳା ଜଣକ ଏଣେତେଣୁ ଧାର ଉଧାର କରି ଜୁଲାଇ 25 ତାରିଖରେ ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। ତେବେ ଘଟଣା ପରେ ଅଭିନେତ୍ରୀ ତାଙ୍କ କଲ୍କୁ ଜବାବ ଦେବା ବନ୍ଦ କରିଦେଇଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ବର୍ଷାଙ୍କ ସହ କଥା ହୋଇନପାରିବାରୁ ସେ ତାଙ୍କ ଝିଆରୀ ଆୟୁଷୀ ପ୍ରିୟଦର୍ଶିନୀଙ୍କ ସହ ଭେଟି କଥା ହୋଇଥିଲେ। ଆୟୁଷୀ ତାଙ୍କୁ ଏଣେତେଣେ ଗାଳିଗୁଲଜ କରି ଗାଡ଼ି ଚଢ଼େଇ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଏ ଅଭିଯୋଗ ଉପରେ ବର୍ଷାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସେଇଠୁ କହିଲେ ଯେ ତମେ ହାଡ଼ିଆଣି ଗୁଡ଼ା ଛୋଟ ଜାତି, ଛୋଟ ଜାତି ମୋଟ ଜାତି କହିକି ମୋତେ କହିଲେ, ମୁଁ ତମ ଉପରକୁ ଗାଡ଼ି ଚଢ଼େଇଦେବି ଯଦି ବେଶୀ କଥା କହିବ। ତାଙ୍କ ଝିଆରୀ କହିଲେ।